ପିଲାମାନେ, ଶୁଭ ସନ୍ଧ୍ୟା। ଆମେ ଆଜି କୋରାପୁଟ ବୀର ଲକ୍ଷ୍ମଣ ନାୟକର ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ମୁଁ ତୁମମାନଙ୍କୁ ଏଇସବୁ ପ୍ରଶ୍ନର ଉତ୍ତର ଗ୍ରୁପରେ ଲେଖିକି ପଠାଇଥିଲି। ହୁଏତ ଆମର ବହୁତ ଜଣ ନନ୍ ଓଡ଼ିଆ ଛୁଆ ଠିକ୍ ଭାବରେ ମୋ ଅକ୍ଷରଟିକୁ ପଢ଼ିପାରି ନଥିଲେ। ତେଣୁ ମୁଁ ବର୍ତ୍ତମାନ ୟାର ଉତ୍ତର ଗୁଡ଼ିକ ଗୋଟି ଗୋଟି କରି ତୁମମାନଙ୍କୁ କହିଦେବି। ତମେମାନେ ନିଜ ଖାତାରେ ଠିକ୍ ଭାବରେ ଲେଖିନେବ। ପ୍ରଥମ ପ୍ରଶ୍ନ, ଲକ୍ଷ୍ମଣ ନାୟକଙ୍କର ଘର କେଉଁ ଜିଲ୍ଲାରେ? ଲକ୍ଷ୍ମଣ ନାୟକଙ୍କ ଘର କୋରାପୁଟ ଜିଲ୍ଲାରେ। ଦ୍ୱିତୀୟ ପ୍ରଶ୍ନ, ଦେଶ ପାଇଁ କାମ କରିବାକୁ କ'ଣ ଦରକାର? ଦେଶ ପାଇଁ କାମ କରିବାକୁ ତ୍ୟାଗ ଦରକାର। ବୁଝିହେଲା? ଲକ୍ଷ୍ମଣ ନାୟକ କାହିଁକି ବେଶୀ ପାଠ ପଢ଼ିନଥିଲେ? ଏହାର ଉତ୍ତର ହେବ, ଲକ୍ଷ୍ମଣ ନାୟକ ଜଣେ ଅବହେଳିତ ଆଦିବାସୀ ହୋଇ ବେଶୀ ପାଠ ପଢ଼ିନଥିଲେ, କାରଣ ଇଂରେଜ ସରକାର ଆଦିବାସୀମାନଙ୍କର ଉନ୍ନତି ପାଇଁ କିଛି କାମ କରୁନଥିଲେ। ଚତୁର୍ଥ ପ୍ରଶ୍ନ, ପିଲାଟି ଦିନରୁ ଲକ୍ଷ୍ମଣ ନାୟକ କିଭଳି ଥିଲେ? ଏହାର ଉତ୍ତର, ପିଲାଟି ଦିନରୁ ଲକ୍ଷ୍ମଣ ନାୟକ ସ୍ୱାଧୀନଚେତା ଥିଲେ। ତାପର ପ୍ରଶ୍ନ ଥିଲା, ଦ୍ୱିତୀୟ ପୃଥିବୀ ମହାସମର କେବେ ଆରମ୍ଭ ହୋଇଥିଲା? ଏହାର ଉତ୍ତର, ଦ୍ୱିତୀୟ ପୃଥିବୀ ମହାସମର 1939 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର ମାସ 3 ତାରିଖରେ ଆରମ୍ଭ ହୋଇଥିଲା। ପ୍ରଶ୍ନ ଚ, ଡଙ୍ଗା ନଥିବାରୁ ଲୋକଙ୍କର କି ଅସୁବିଧା ହେଲା? ଏହାର ଉତ୍ତର, ଡଙ୍ଗା ନଥିବାରୁ ଲୋକଙ୍କର ଜିନିଷ ସବୁ ନେବା ଆଣିବା କରାଯାଇ ପାରିଲା ନାହିଁ କି ଲୋକେ ନଈପାର ହୋଇପାରିଲେ ନାହିଁ। ତାପର ପ୍ରଶ୍ନ ଥିଲା, ଭାରତ ଛାଡ଼ ପ୍ରସ୍ତାବ କିଏ କେବେ ଦେଇଥିଲେ? ଏହାର ଉତ୍ତର, 1942 ଖ୍ରୀଷ୍ଟାବ୍ଦରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଥିଲା, କୋରାପୁଟ ଜିଲ୍ଲାର ଆନ୍ଦୋଳନ ଦାୟିତ୍ୱ କାହାକୁ ଦିଆଯାଇଥିଲା? ଏହାର ଉତ୍ତର ହେବ, କୋରାପୁଟ ଜିଲ୍ଲାର ଆନ୍ଦୋଳନ ଦାୟିତ୍ୱ ଶ୍ରୀଯୁକ୍ତ ରାଧାକୃଷ୍ଣ ବିଶ୍ୱାସ ରାୟଙ୍କୁ ଦିଆଯାଇଥିଲା। ତାପର ପ୍ରଶ୍ନ ଥିଲା, ଲକ୍ଷ୍ମଣ ନାୟକ କେଉଁଠାରେ ସଭା କରୁଥିଲେ? ଏହାର ଉତ୍ତର ହେବ, ଲକ୍ଷ୍ମଣ ନାୟକ ଗାଁ ଗାଁ ବୁଲି ସଭା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଥିଲା, ଲୋକମାନେ କାହିଁକି ଛତ୍ରଭଙ୍ଗ ଦେବାକୁ ବାଧ୍ୟ ହେଲେ? ଏହାର ଉତ୍ତର ହେବ, ପୁଲିସର ଲାଠିମାଡ଼ ଓ ଗୁଳିମାଡ଼ରେ ଲୋକେ ଭୟଭୀତ ହୋଇ ଛତ୍ରଭଙ୍ଗ ଦେବାକୁ ବାଧ୍ୟ ହେଲେ। ତାପର ପ୍ରଶ୍ନ ଥିଲା ବା ଶେଷ ପ୍ରଶ୍ନ ଥିଲା, ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀଦଣ୍ଡ ଦିଆଗଲା? ଏହାର ଉତ୍ତର ହେବ, 1943 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ବ୍ରହ୍ମପୁର ଜେଲରେ ତାଙ୍କୁ ଫାଶୀ ଦିଆଗଲା। ଏ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଯେଉଁଭଳି ଭାବରେ କହିଲି, ଏହାର ଉତ୍ତର ତମେମାନେ ଆଶା କରୁଛି ନିଶ୍ଚୟ ବୁଝିପାରିଥିବ ଏବଂ ନିଜ ନିଜ ଖାତାରେ ଲେଖିଥିବା ଉତ୍ତରକୁ ମିଳାଇ ନିଅ, ଜାଣିପାରିବ କେଉଁଠି ଛାଡ଼ି ଯାଇଛ, କେଉଁଠି ଠିକ୍ ଭାବରେ ଲେଖିନ, ତାକୁ ସଜାଡ଼ି ଲେଖିନେବ। ବୁଝିହେଲା? ଆଉ କାଲିର ଯେଉଁ ଆମେ ଓଡ଼ିଆ କୁଇଜ୍ ଗେମ୍ ଖେଳିବା, ଏଇ ପ୍ରଶ୍ନ ଗୁଡ଼ିକ ଭିତରୁ ହିଁ ମୁଁ ତମମାନଙ୍କୁ କୁଇଜ୍ ଗେମ୍ର ପ୍ରଶ୍ନ ଦେବି। ଆଜି ତମେମାନେ ଭଲ ଭାବରେ ଏସବୁ ପ୍ରଶ୍ନର ଉତ୍ତର ପ୍ରିପାରେସନ୍ କରିଦେଇଥିବ ଆଉ କାଲିର କୁଇଜ୍ ଗେମ୍ରେ ଭଲ ମାର୍କସ୍ ସ୍କୋର କରିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।